ଗଞ୍ଜାମ ଦିଗପହଣ୍ଡି ନିକଟସ୍ଥ ଘୋଡ଼ାହାଡ଼ ନଦୀରେ ସଲିଳ ସମାଧି ନେଲେ ମା ଓ ପୁଅ। ପନାଡ଼ ଗାଁର 9 ବର୍ଷର ସୁଧାଂଶୁ ମହାରଣା ଗାଧୋଉଥିବା ବେଳେ ଅସାବଧାନତା ଯୋଗୁଁ ବୁଡ଼ି ଯାଇଥିଲେ। ତାଙ୍କୁ ଉଦ୍ଧାର କରିବାକୁ ଯାଇ ସୁଧାଂଶୁଙ୍କ ମା ସୁଷମା ମହାରଣା ମଧ୍ୟ ବୁଡ଼ି ଯାଇଥିଲେ। ଫଳରେ ଉଭୟ ମା ଓ ପୁଅଙ୍କ ମୃତ୍ୟୁ ହୋଇଛି। ଉଭୟଙ୍କ ମୃତଦେହକୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଛି। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଗାଧୋଉଥିବା ବେଳେ ମା ଏବଂ ପୁଅଙ୍କର ମୃତ୍ୟୁ ହୋଇଛି, ତେବେ କଣ ଘଟଣା ଘଟିଥିଲା?
ଦେଖନ୍ତୁ ସ୍ୱାତି, ନିଶ୍ଚିତ ଭାବେ ଗୋଟେ ଅଭାବନୀୟ ଘଟଣା ଘଟିଛି, ଯୋଉଟାକୁ ନେଇକି ଯେହେତୁ ମା ପୁଅଙ୍କର ଘୋଡ଼ାହାଡ଼ ନଦୀରେ ସଲିଳ ସମାଧି ହେଇଛି, ସେଥିପାଇଁ ସମ୍ପୃକ୍ତ ଅଞ୍ଚଳରେ ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ଘଟଣା ଆକ୍ଚୁଆଲି ପନ୍ନାଡ଼ ଗାଁର ସୁଧାଂଶୁ ମହାରଣା, ଯିଏ 9 ବର୍ଷ, ସେ ଗାଧୋଇବା ପାଇଁ ଯାଇଥିଲା ନଦୀକୁ, ଘୋଡ଼ାହାଡ଼ ନଦୀକୁ। ଆଉ ସେତେବେଳେ ମା ପୁଅ ଉଭୟ ଯାଇଥିଲେ। ଆଉ କିନ୍ତୁ ଯେହେତୁ ଅସାବଧାନତା ଯୋଗୁଁ ଗୋଡ଼ ଖସିଯିବା ଫଳରେ ପୁଅ ସୁଧାଂଶୁ ମହାରଣା ପ୍ରଥମେ ନଦୀରେ ବୁଡ଼ି ଯାଇଥିଲା। ତାକୁ ଉଦ୍ଧାର କରିବା ପାଇଁ ଯାଇକି ମା ସୁଷମା ମହାରଣା ମଧ୍ୟ ଯାଇଥିଲେ ପୁଅକୁ ଉଦ୍ଧାର କରିବା ପାଇଁ। ତେବେ ସେ ମଧ୍ୟ ସେଥିରୁ ପୁଅକୁ ଉଦ୍ଧାର କରିବା ତ ଦୂରର କଥା, ନିଜେ ମଧ୍ୟ ବୁଡ଼ି ଯାଇଥିଲେ। ତ ଉଭୟଙ୍କର ଘୋଡ଼ାହାଡ଼ ନଦୀରେ ସକାଳୁ ମୃତ୍ୟୁ ଘଟିଥିଲା। ଘଟଣା ସମ୍ପର୍କରେ ସୂଚନା ପାଇ ଦିଗପହଣ୍ଡିରୁ ଅଗ୍ନିଶମ ବିଭାଗ କର୍ମଚାରୀ ଯଦିଓ ଯାଇଥିଲେ, ମୃତ ଅବସ୍ଥାରେ ଉଭୟ ମା ପୁଅଙ୍କୁ, ସୁଧାଂଶୁ ଏବଂ ତାଙ୍କ ମା ସୁଷମାଙ୍କୁ ଉଦ୍ଧାର କରିଥିଲେ। ବର୍ତ୍ତମାନ ଘଟଣାସ୍ଥଳରେ ଦିଗପହଣ୍ଡି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆଉ ବର୍ତ୍ତମାନ ଉଭୟ ମା ପୁଅଙ୍କ ଶବ ବ୍ୟବଚ୍ଛେଦ ଚାଲିଛି ସେଠାରେ। ପରେ ତାକୁ ବ୍ରହ୍ମପୁର ଶବ MKCG medical college FMD ବିଭାଗକୁ ଶବ ବ୍ୟବଚ୍ଛେଦ ପାଇଁ ଅଣାଯିବ। ତେବେ ପନ୍ନାଡ଼ ଗାଁରେ ଏବଂ ସମଗ୍ର ଦିଗପହଣ୍ଡି ଅଞ୍ଚଳରେ ମା ପୁଅଙ୍କର ଯୋଉ ନଦୀରେ ବୁଡ଼ି ଯୋଉ ସଲିଳ ସମାଧି ହେଇଛି, ଘଟଣାକୁ ନେଇକି ଶୋକାକୁଳ ପରିବେଶ ସୃଷ୍ଟି ହେଇଛି।
ଧନ୍ୟବାଦ ଶକ୍ତିଧର ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ମା ଓ ପୁଅଙ୍କ ସଲିଳ ସମାଧି, ଗାଧୋଉଥିବା ବେଳେ ଘୋଡ଼ାହାଡ଼ ନଦୀରେ ସଲିଳ ସମାଧି ନେଲେ ମା ଏବଂ ପୁଅ।